ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଭିକ ମଗାଇଥିଲେ ପାଣ୍ଡିଆନ। କ୍ଷମତାର ଦୁରୁପଯୋଗ କରି ଓଡ଼ିଶାରେ କରିଛନ୍ତି ବ୍ୟାପକ ଦୁର୍ନୀତି। ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଇଡିରେ ଅଭିଯୋଗ। ଜେଲ୍ ନଯିବା ପର୍ଯ୍ୟନ୍ତ ଜାରି ରହିବ ସଂଗ୍ରାମ। ବିଜେଡି ମାଟି କାମୁଡ଼ିବା ପରେ ପରାଜୟ ମିଷ୍ଟ୍ରି ପାଣ୍ଡିଆନଙ୍କ ପିଛା ଛାଡୁନି। ସବୁଠି ଭିକେ ପାଣ୍ଡିଆନଙ୍କୁ ନେଇ ବଡ଼ ଝଡ଼। ଖୋଦ୍ ଦଳୀୟ କର୍ମୀଙ୍କ ମହଲରେ ପାଣ୍ଡିଆନ ବିରୋଧୀ ନାରା ଜୋର ଧରିଲାଣି। ବିଜେଡିର ଖରାପ ପ୍ରଦର୍ଶନ ପାଇଁ ନବୀନ କ୍ଷମତାଚ୍ୟୁତ ପାଇଁ କାର୍ତ୍ତିକ ଦାୟୀ ବୋଲି ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗାଁଠୁ ସହର, ଚା ଖଟିରୁ ବଜାର ସେଇ ଗୋଟାଏ ଚର୍ଚ୍ଚା। ତେବେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ ଇଡିରେ ଅଭିଯୋଗ ହୋଇଛି। ଦିଲ୍ଲୀସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏ ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏ ଅଭିଯୋଗ ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶୀ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଏଥିସହିତ ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କ ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଦ୍ୱାର ଦ୍ୱାର ଭିକ ମଗାଇଛନ୍ତି ପାଣ୍ଡିଆନ ବୋଲି ସେ କହିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟ କାର୍ଯ୍ୟାଳୟରେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ।
ଏହାର ଯିଏ ପ୍ରତିବାଦ କଲା ତାକୁ ମିଛ ମାମଲାରେ ହଇରାଣ କରାଯାଇଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ସହି ନାହାନ୍ତି। ପାଣ୍ଡିଆନଙ୍କୁ ମହାପ୍ରଭୁ କ୍ଷମତାଚ୍ୟୁତ କରିଛନ୍ତି। ତେବେ ସେ ଯେଭଳି ଅପରାଧ କରିଛନ୍ତି ତାହା କ୍ଷମାଯୋଗ୍ୟ ନୁହେଁ ବୋଲି ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦିଲ୍ଲୀର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁଖ୍ୟ କାର୍ଯ୍ୟାଳୟରେ ଭିକେ ପାଣ୍ଡିଆନ ଏବଂ ତାଙ୍କର ଅନ୍ୟ ସହଯୋଗୀମାନଙ୍କ ବିରୁଦ୍ଧରେ ଏତଲା ଦାଖଲ କରାଗଲା। ୟା ପୂର୍ବରୁ ଆମେ ଭୁବନେଶ୍ୱର ଇଡି କାର୍ଯ୍ୟାଳୟରେ ଦାଖଲ କରିଥିଲୁ ଏବଂ ଆଜି କହିଥିଲୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ଆମେ ଲଢ଼ିବୁ। ଆଜି ଦିଲ୍ଲୀରେ ମଧ୍ୟ ଦାଖଲ କଲୁ ପ୍ରମାଣପତ୍ର ସହିତ ଏବଂ ତାଙ୍କର ଯେଉଁ ବିଭିନ୍ନ ବିଭାଗର ଯେଉଁ ଦୁର୍ନୀତି ହେଇଛି, ଯଥା ଖଣି ବିଭାଗ ଏବଂ ନଗର ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ଜଳସେଚନ ବିଭାଗ ଏବଂ ଯେତେ ପ୍ରକାର ଓଡ଼ିଶାର ବିଭାଗ ରହିଲା, ମୋ ବସ୍, ଲକ୍ଷ୍ମୀ ବସ୍, ଶ୍ରୀମନ୍ଦିର ପ୍ରକଳ୍ପରୁ 4200 କୋଟି ଟଙ୍କା ଏବଂ ଭିକ ମଗେଇକିରି ଜଗନ୍ନାଥ ମହାପ୍ରଭୁଙ୍କୁ ଦୁଆରେ ଦୁଆରେ 155 କୋଟି 88 ଲକ୍ଷ ଟଙ୍କା, ଜଗତର ମାଲିକ କାଳିଆ ସାଆନ୍ତଙ୍କୁ ଦୁଆରେ ଦୁଆରେ ଭିକ ମଗେଇଦେଲା। ପ୍ରଭୁ, ଆମେ କାନ୍ଦୁଛୁ ପ୍ରଭୁ। ତେଣୁ ଏ ପାଣ୍ଡିଆନକୁ ଛାଡ଼ିବାର ନାହିଁ, ଯେଉଁ ପର୍ଯ୍ୟନ୍ତ ଜେଲ୍ ନ ଯାଇଛି ସଂଗ୍ରାମ ଜାରି ରହିବ।
ଓଡ଼ିଶାରେ ବେଆଇନ ଭାବେ ଶାସନ କଳକୁ କବ୍ଜା କରିବା, ବ୍ୟାପକ ଦୁର୍ନୀତି କରିବା, ମହାପ୍ରଭୁଙ୍କୁ ଅପମାନ କରିଥିବା ଆଦି ଅଭିଯୋଗରେ ଇଡି ପାଣ୍ଡିଆନଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ସେନା ଦାବି କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଇଡିରେ ହାଜର ହୁଅନ୍ତି ପାଣ୍ଡିଆନ, କ'ଣ ହେବ ତାଙ୍କ ଭବିଷ୍ୟତ? ଏଭଳି କିଛି ପ୍ରଶ୍ନ ଏବେ ଜନମାନସରେ ଗୁଞ୍ଜରିତ ହେଉଛି।
ସେ ବିଜୁ ପଟ୍ଟନାୟକଙ୍କ ପୁଅ କାହିଁକି ଏଇ ଲୋକଟାକୁ ରଖିଥିଲେ ପାଖରେ, ଆମେ ବି ଜାଣିପାରୁନୁ। ଶଶିକଳା ଭଳିଆ ଜୟଲଳିତାକୁ ମାରିଲା ଭଳିଆ ବଞ୍ଚି ଯାଇଛନ୍ତି ନବୀନ ବାବୁ ହାରିକିରି, ନହେଲେ ଆୟୁଷ ସରିଯାଇଥାନ୍ତା, ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। କିନ୍ତୁ ସେ ଓଡ଼ିଆ ନେତା ଗୁଡ଼ା ଯୋଉ ଆମର ରହିଛନ୍ତି, ଏତେ ଟାଣୁଆ ନେତା ବିଜୁ ଜନତା ଦଳର, ଧକ୍କା ଖାଇକି ଷ୍ଟେଜରୁ ବାହାରୁଥିଲେ, ତମକୁ ଲାଜ ଲାଗୁନଥିଲା? ଧିକ୍ ତମର ପୁରୁଷ ପଣିଆ, ଧିକ୍ ତମ ମର୍ଦାଙ୍ଗୀ। ହରେ ହେ, ତମକୁ ଗୋଟେ ଆଇଲା ସେଠୁ କାଞ୍ଚି ଲୁଟେରା, ଲୁଟି ନେଲା ଓଡ଼ିଶାଟାକୁ, କଣ ନ ନେଲା ସିଏ? ତମେ କାଞ୍ଚି ଲୁଟେରା ପାଣ୍ଡିଆ, ତମେ ତା ସାଙ୍ଗେ ଓଡ଼ିଶାକୁ କଲ ନାଣ୍ଡିଆ। ଆଗକୁ ସମସ୍ତେ ହବ ଭାଣ୍ଡିଆ, ଯଦି ନ ହବ ତାହେଲେ ଏ ମାଟିରେ ଜଗନ୍ନାଥ ନାହାନ୍ତି ବୋଲି ଦେଖ ଫଳ ମିଳିଗଲା।
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।